ବାବୁଶାନ ଓ ଅମ୍ଳାନ ଦାସଙ୍କ ଓଡ଼ିଆ ମୁଭି ମାଲ୍ୟଗିରି କେତେ କଲେକ୍ସନ୍ କରିସାରିଛି, ତା ସହିତ କିଛି ନୂଆ ଓଡ଼ିଆ ମୁଭିସ୍ ମାନଙ୍କର ଅପଡ଼େଟ୍ ଏହି ଭିଡ଼ିଓରେ ଜାଣିପାରିବେ। ତେଣୁକରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ମୁଭି ମାଲ୍ୟଗିରି ରିଲିଜ୍ ହେବାର ପ୍ରଥମ ସପ୍ତାହରେ ହିଁ 1 CR collection କରିସାରିଥିଲା। ବର୍ତ୍ତମାନ ଏହି ମାଲ୍ୟଗିରି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ କହିବାକୁ ଗଲେ ବହୁତ ବଢ଼ିଆ ରହିଛି, କାରଣ ମୁଭିକୁ ଅଡ଼ିଏନ୍ସମାନଙ୍କ ଦ୍ୱାରା ବହୁତ ବଢ଼ିଆ ରେସ୍ପନ୍ସ ମିଳୁଥିବାରୁ ମୁଭି 2 CRରୁ ଅଧିକ କଲେକ୍ସନ୍ କରିସାରିଛି ଆଉ ଆଗକୁ ମଧ୍ୟ କଲେକ୍ସନ୍ କରୁଥିବ। ସିଦ୍ଧାନ୍ତ ମହାପାତ୍ରଙ୍କ ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସ ହୋଇଯାଇଛି, ଯାହାର ନାଁ ରଖାଯାଇଛି ନବକଳେବର। ତା ସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ରହିଛି। ମାଲ୍ୟଗିରି ମୁଭିର ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ଜନ୍ମଦିନରେ ତାଙ୍କର ଆଗାମୀ ନୂଆ ଫିଲ୍ମର ଆନାଉନ୍ସ ହୋଇଯାଇଛି, ଯାହା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଫିଲ୍ମ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ଜୟ ହିନ୍ଦ। ତ ଆପଣମାନେ ଯଦି ଏହିପରି ମୁଭିସ୍ ମାନଙ୍କର ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।